ଶ୍ରୀଲିଙ୍ଗରାଜଙ୍କ ଯାନିଯାତ୍ରା ଓ ପରମ୍ପରା ରକ୍ଷା କ୍ଷେତ୍ରରେ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ଫଳରେ ଆବହମାନ କାଳରୁ ବିଧିମତେ ଚାଲି ଆସିଥିବା ଶ୍ରୀଜୀଉଙ୍କ ତିନି ପ୍ରମୁଖ ପରମ୍ପରା ବନ୍ଦ ହୋଇଯାଇଛି। ଲଗାତାର 11 ବର୍ଷ ହେବ ପାଳନ ହେଉନି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା। ଶନିବାର ମଧ୍ୟ ହାଣ୍ଡିଭଙ୍ଗା ଯାତ୍ରା ପାଳନ ନ ହେବାରୁ ବଲ୍ଲଭ ନୀତି ପରଠୁ, ଅର୍ଥାତ୍ ମଧ୍ୟାହ୍ନଠାରୁ ଶ୍ରୀଜୀଉଙ୍କ ନୀତିକାନ୍ତି ବନ୍ଦ ରହିଛି। ଭୋଗରାଗ ନୀତି ସମ୍ପାଦନ ନ ହୋଇ ଉପାସରେ ରହିଛନ୍ତି ଠାକୁର। ଏହି ବିଭ୍ରାଟ କେବଳ ପ୍ରଶାସନ ଅନାଗ୍ରହ କାରଣରୁ ଘଟୁଛି ବୋଲି ଶ୍ରୀଲିଙ୍ଗରାଜ ଓ ଶ୍ରୀ କପିଳେଶ୍ୱର ସେବାୟତମାନେ ଅଭିଯୋଗ କରିଛନ୍ତି। ଉଭୟ ମନ୍ଦିରର ସେବାୟତଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ମହାଶିବରାତ୍ରି ପରେ ପଡ଼ୁଥିବା ଶନିବାରରେ ଶ୍ରୀଲିଙ୍ଗରାଜ ଶ୍ରୀ କପିଳେଶ୍ୱରଙ୍କ ପୀଠରେ ବିଜେ କରିବାର ପରମ୍ପରା ରହିଛି। ଏହାକୁ ହାଣ୍ଡିଭଙ୍ଗା ଯାତ୍ରା କୁହାଯାଏ, ଯାହା 2015 ପରଠାରୁ ବନ୍ଦ ରହିଛି। ପରମ୍ପରା ସ୍ୱାଭାବିକ କରିବା ଲାଗି ଉଚ୍ଚ ନ୍ୟାୟାଳୟ ଦେବୋତ୍ତର କମିଶନରଙ୍କୁ ଏକାଧିକ ନିର୍ଦ୍ଦେଶ ଦେଲେଣି। ସମସ୍ତ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନର ସହଯୋଗ ନେଇ ଏହି ନୀତିକୁ ସ୍ୱାଭାବିକ କରିବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କିନ୍ତୁ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ଦିଗରେ ଏଯାଏଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇନାହିଁ। ଫଳରେ ଦୁଇ ଠାକୁରଙ୍କ ମଧ୍ୟରେ ବିଗତ 11 ବର୍ଷ ହେଲା ଯାଆସ ବନ୍ଦ ରହିବା ସହିତ ତିନି ପ୍ରମୁଖ ପରମ୍ପରାରେ ବିଘ୍ନ ଘଟୁଛି। ତେଣୁ ଏବେକାର ସରକାର ପରମ୍ପରା ରକ୍ଷା ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ସେବାୟତ, ଶ୍ରଦ୍ଧାଳୁ ଓ ସାମାଜିକ କର୍ମୀମାନେ ମିଳିତ ସ୍ୱର ଉଠାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।